ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ, ଯାହାକି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ହଁ ଫ୍ରେଣ୍ଡସ୍, ମୁଁ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ ଆପଣମାନଙ୍କର ସେ ଗୋଟିଏ ଗୋଟିଏ ଭଲ ପାଇବା ଆମକୁ ଏମିତି କିଛି ନୂଆ ଅପଡ଼େଟ୍ ଆପଣଙ୍କ ସମ୍ମୁଖକୁ ଆଣିବାରେ ପ୍ରୋତ୍ସାହନ ଦେବ। ଇଏ ହେଉଛି ଆମର ସାଇନ୍ସର ପାର୍ଟ 2। ଆପଣ ପାର୍ଟ 1 ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ସେଠି ପାର୍ଟ 1 ଦେଖିପାରିବେ। ପ୍ରଶ୍ନ, ବିଶ୍ୱ ବ୍ରହ୍ମାଣ୍ଡରେ ଗୁଡ଼ିଏ ନିହାରିକା ବା ଛାୟାପଥ ରହିଛି ବୋଲି ପ୍ରଥମେ କିଏ କହିଥିଲେ? ଉତ୍ତର, ଆମେରିକୀୟ ମହାକାଶ ବିଜ୍ଞାନୀ ଏଡୱିନ୍ ପି ହବଲ୍ ବିଶ୍ୱ ବ୍ରହ୍ମାଣ୍ଡରେ ଗୁଡ଼ିଏ ଛାୟାପଥ ରହିଛି ବୋଲି ପ୍ରଥମେ ଦର୍ଶାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଗ୍ ବ୍ୟାଙ୍ଗ ମତବାଦ କିଏ ଘୋଷଣା କରିଥିଲେ? ବିଗ୍ ବ୍ୟାଙ୍ଗ ମତବାଦ କିଏ ଘୋଷଣା କରିଥିଲେ? ଉତ୍ତର, ବେଲଜିୟମର ଜଣେ ଧର୍ମଯାଜକ ତଥା ମହାକାଶ ବିଜ୍ଞାନୀ ଆଏବ ଜର୍ଜି ଲୋମାଟେରିଙ୍କ ବିଶ୍ୱ ସୃଷ୍ଟି ସମ୍ପର୍କରେ ମତକୁ ପରେ ବିଗ୍ ବ୍ୟାଙ୍ଗ ମତବାଦ କୁହାଗଲା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଦେହରୁ ଆସୁଥିବା ତାପ ବିକିରଣରୁ ପୃଥିବୀର ଓଜୋନ ସ୍ତର କେତେ ତାପ ଆହରଣ କରିଥାଏ? ଉତ୍ତର, ପୃଥିବୀର ଓଜୋନ ସ୍ତର ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ତାପଶକ୍ତି ବିକିରଣର ଶତକଡ଼ା 2 ଭାଗ ଆହରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ବ୍ୟତୀତ ପୃଥିବୀର ଅନ୍ୟ ନିକଟତମ ତାରକା କିଏ? ଉତ୍ତର, ସୂର୍ଯ୍ୟଙ୍କୁ ବାଦ ଦେଲେ ପୃଥିବୀର ନିକଟତମ ତାରକା ହେଲା ପ୍ରାକ୍ସିମା ସେଣ୍ଟାଉରି। ଏହା ପୃଥିବୀଠାରୁ 4.2 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପ ସାଧାରଣତଃ କେତେ ପ୍ରକାରର? ଭୂମିକମ୍ପ ସାଧାରଣତଃ କେତେ ପ୍ରକାରର? ଉତ୍ତର, ଭୂମିକମ୍ପ ସାଧାରଣତଃ ଦୁଇ ପ୍ରକାରର। ପ୍ରଥମ ଅଗ୍ନି ଉଦ୍ଗୀରଣ ଜନିତ ଏବଂ ଦ୍ୱିତୀୟ ଶିଳାଚ୍ୟୁତ ଜନିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ମୋଟ କେତେ ପରିମାଣରେ ଜଳ ରହିଛି? ଉତ୍ତର, ପୃଥିବୀ ପୃଷ୍ଠରେ ମୋଟ 146 କୋଟି ଘନ କିଲୋମିଟର ପରିମାଣରେ ଜଳ ରହିଛି ବୋଲି ଏକ ହିସାବରୁ ଜଣାଯାଏ। ପ୍ରଶ୍ନ, ଗୋଟିଏ ସୁସ୍ଥ ଜୀବକୋଷର ଶତକଡ଼ା କେତେ ଭାଗ ପାଣି ଥାଏ? ଉତ୍ତର, ପ୍ରାୟ 70% ପାଣି ରହିଥାଏ। ଗୋଟିଏ ସୁସ୍ଥ ଜୀବକୋଷରେ ପ୍ରାୟ 70% ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ଶତକଡ଼ା କେତେ ଭାଗ ଗନ୍ଧକ ଥାଏ? ଉତ୍ତର, ମଣିଷ ଶରୀରରେ ପ୍ରାୟ ଶତକଡ଼ା 0.25 ଭାଗ ଗନ୍ଧକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଚାର୍ଜର ଆକର୍ଷଣ ଓ ବିକର୍ଷଣ ସମ୍ପର୍କୀୟ ନିୟମ କିଏ ବ୍ୟବହାର କରିଥିଲେ? ଉତ୍ତର, ଫ୍ରାନ୍ସର ଚାର୍ଲସ ଅଗଷ୍ଟିନ କୁଲମ୍ବ ବିଦ୍ୟୁତ ଚାର୍ଜର ଆକର୍ଷଣ ଓ ବିକର୍ଷଣର ନିୟମ ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୂତାଣୁର ଆବିଷ୍କାରକ କିଏ? ଭୂତାଣୁର ଆବିଷ୍କାରକ କିଏ? ଉତ୍ତର, ଡିମିଟ୍ରି ଇଭାନୋଭିସ୍କି 1892 ମସିହାରେ ପ୍ରଥମେ ଭାଇରସ ବା ଭୂତାଣୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ସର୍ବପ୍ରଥମେ ଡିଏନ୍ଏର ଗଠନ ଡବଲ ହେଲିକ୍ସ ସଂରଚନା ବିଷୟରେ ଧାରଣା ଦେଇଥିଲେ? ଉତ୍ତର, ୱାଟସନ୍ ଓ କ୍ରିକ୍ ଡିଏନ୍ଏର ଡବଲ ହେଲିକ୍ସ ସଂରଚନା ବିଷୟରେ ଧାରଣା ଦେଇଥିଲେ। ଏହା ନେଚର ପତ୍ରିକାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏ ଚାରିଟି ରାସାୟନିକ ଦ୍ରବ୍ୟର ସଂଯୋଜନାରେ ଗଠିତ। ଏହି ଦ୍ରବ୍ୟଗୁଡ଼ିକୁ ସାଧାରଣତଃ ଏ, ଜି, ସି ଓ ଟି କୁହାଯାଇଥାଏ। ତେବେ ଏହି ଅକ୍ଷରଗୁଡ଼ିକର ପ୍ରକୃତ ଅର୍ଥ କ'ଣ? ଉତ୍ତର, A adenine, G guanine, C cytosine, T thymine. ପ୍ରଶ୍ନ, ବରଗଛର ବୈଜ୍ଞାନିକ ନାମ କ'ଣ? ଉତ୍ତର, ଫିକସ୍ ବେଙ୍ଗାଲେନ୍ସିସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ କିରଣ ମହାଶୂନ୍ୟ ଦେଇ ଆସି ପୃଥିବୀ ପୃଷ୍ଠରେ ପଡ଼ିବାକୁ କେତେ ସମୟ ଲାଗେ? ଉତ୍ତର, 8 ମିନିଟ୍ ସମୟ ନେଇଥାଏ। ପ୍ରଶ୍ନ, IRS 1 କ ନାମକ ଉପଗ୍ରହକୁ କେବେ ମହାକାଶକୁ ପଠାଯାଇଥିଲା? ଉତ୍ତର, IRS 1 କ ମହାକାଶ ଯାନକୁ 1988 ମସିହା ମାର୍ଚ୍ଚ 17 ତାରିଖରେ ମହାକାଶକୁ ଛଡ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମାନ ଓଜନର ବରଫ ଓ ପାଣି ଅଲଗା ଅଲଗା ନେଇ ବରଫକୁ ତରଳାଇ ଦେଲେ କାହାର ପରିମାଣ ଅଧିକ ହେବ? ଉତ୍ତର, ଉଭୟଙ୍କର ପରିମାଣ ସମାନ ହେବ। ପରବର୍ତ୍ତୀ ପ୍ରଶ୍ନ, 1 କିଲୋଗ୍ରାମ ଲୁହା ଓ 1 କିଲୋଗ୍ରାମ ତୁଳା ନେଇ ପୁଣି ଏହାକୁ ବାୟୁ ସ୍ଥାନରେ ଓଜନ କଲେ କାହାର ଓଜନ ଅଧିକା ହେବ? ଉତ୍ତର, ତୁଳାର ଓଜନ ଅଧିକା ହେବ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ହୃତ୍ପିଣ୍ଡ ଓ ବେଙ୍ଗ ହୃତ୍ପିଣ୍ଡ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଉତ୍ତର, ମଣିଷ ହୃତ୍ପିଣ୍ଡରେ ଚାରିଟି କୋଠରୀ ଥାଏ ଏବଂ ମାତ୍ର ବେଙ୍ଗର ହୃତ୍ପିଣ୍ଡରେ ତିନୋଟି କୋଠରୀ ଥାଏ। ପ୍ରଶ୍ନ, ସେଫ୍ଟି ଲ୍ୟାମ୍ପର ଉଦ୍ଭାବକ କିଏ? ଉତ୍ତର, ସାର୍ ହାମ୍ଫ୍ରି ଡେଭି ହେଉଛନ୍ତି ସେଫ୍ଟି ଲ୍ୟାମ୍ପର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ରିକେଟ୍ ରୋଗ ଏହା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଉତ୍ତର, ଭିଟାମିନ୍ ଡିର ଅଭାବରେ ସାଧାରଣତଃ ରିକେଟ୍ ଏବଂ ଅଷ୍ଟିଓମାଲାସିଆ ରୋଗ ଦେଖାଦେଇଥାଏ। ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟ ପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।